ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବାହାରିଲୁ ଟିକେ ଭୁବନେଶ୍ୱର, ଆଉ ଆମେ ଗଲୁ ଶାଶୁ, ବୋହୂ ଆଉ ନାତୁଣୀ। ତାପରେ ଆମେ ଏଇଠି କୁରକୁରି ଆଉ ଟିକେ ଥଣ୍ଡା ଫଣ୍ଡା କିଣାକିଣି କରି ପିଇଲୁ। ତାପରେ କୁରକୁରି ଧରି ବସ୍ରେ ଯେହେତୁ ଯିବୁ, ସେଥିପାଇଁ କୁରକୁରି ଦୁଇଟା କିଣିଦେଲୁ, ଝିଅ ଖାଇ ଖାଇକି ଯିବ। କିନ୍ତୁ ତା ପାଇଁ ଗୋଟେ ORS juice କିଣା ହେଲା ଆଉ ଗୋଟେ ଥମ୍ସଅପ୍ ବୋଉ ପିଇଲେ। ତାପରେ ଆମେ ବାହାରିଲୁ। ବାହାରିଲା ବେଳକୁ ବସ୍ ତ ଆସିଲାକୁ ଟିକେ ଲେଟ୍ ହେଲା, କିନ୍ତୁ ଗୋଟେ କାର୍ ମିଳିଗଲା। ସେଇ କାର୍ରେ ବସିକି ଆମେ ଗଲୁ ଭୁବନେଶ୍ୱର, କାରଣ ସେ କାର୍ ବାଲା ଡାଇରେକ୍ଟ ଭୁବନେଶ୍ୱର ଯାଉଥିଲା। ସେ ଆମକୁ ବାଣୀବିହାରରେ ଛାଡ଼ିଦେବ ବୋଲି କହିଲା। ଆମେ ତା ସାଙ୍ଗରେ ବାଣୀବିହାର ପର୍ଯ୍ୟନ୍ତ ପଳେଇଲୁ। ବାଟରେ ଗଲାବେଳେ ଆମେ ଟିକେ ଭିଡ଼ିଓ ମୁଁ ନେଇଯାଇଥିଲି କ୍ଲିପ୍ କିଛିଟା। ତାପରେ ଆମେ ଏଇଠି ବସିକି ଯାଉଛୁ। ଝିଅ ତାର ଠିଆ ହେଇକି ରାସ୍ତା ଦେଖି ଦେଖି ଯାଉଛି। ମୁଁ ଏଇଠି କିଛିଟା ଭିଡ଼ିଓ କ୍ଲିପ୍ ନେଇଯାଇଥିଲି। କେତେ ଜୋରେ ବର୍ଷା ହେଉଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଆମେ ଯାଇ ପହଞ୍ଚିଗଲୁ ବାଣୀବିହାରରେ, କିନ୍ତୁ ଯେହେତୁ ବର୍ଷା ଜୋର ହେଉଥିଲା, ଆମେ ଟିକେ ସେଇଠି ପାଖରେ ଠିଆ ହେଇଗଲୁ ବହୁତ ଜୋର ବର୍ଷାରେ। ତାପରେ ଆମେ ଏଇଠି ଝିଅ ଦେଖନ୍ତୁ ଏଇଠି ଛିଡ଼ା ହେଇଛି। ତାପରେ ବର୍ଷା ଟିକେ କମିଲା ପରେ ଆମେ ମୋ ବସ୍ ଧରିକି କିମ୍ସ ହସ୍ପିଟାଲ ପାଇଁ ବାହାରିଲୁ, କାରଣ ସେଇ ହସ୍ପିଟାଲରେ ଆମର ଜଣେ ରିଲେଟିଭ୍ ହସ୍ପିଟାଲାଇଜ୍ ହେଇଛନ୍ତି, ତାଙ୍କୁ ଟିକେ ଦେଖିବା ପାଇଁ ଆମେ ଯାଇଥିଲୁ। ତ ଆମେ ମୋ ବସ୍ରେ ବସିକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ସେଠିକି ଦେଖା କରିବା ପାଇଁ ତା ଭିତରକୁ ଗଲୁ। ତାଙ୍କୁ ଦେଖା କରି ଆମେ ବାହାରି ଆସିଲୁ। ସେତେବେଳେ ଟାଇମ୍ ହେଇଗଲାଣି ଅଲରେଡ଼ି 3ଟା ବାଜିଗଲାଣି, ଆଉ ଆମକୁ ଜୋରେ ଭୋକ ବି ହେଉଥିଲା। ସେଠି ପାଖରେ କ୍ୟାଣ୍ଟିନ୍ ଥିଲା ତାଙ୍କର କିମ୍ସ ହସ୍ପିଟାଲରେ। ସେଠି ଆମେ କ୍ୟାଣ୍ଟିନ୍କୁ ଗଲୁ। ସେଠି ଖାଇସାରିକି ଆମେ ପୁଣି ରିଟର୍ଣ୍ଣ କରିବା ପାଇଁ ବାହାରିଲୁ।
ଉଠେଇଥାନ୍ତୁ ଆ।
ସେଇଠି ଆସିଲା ପରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ଆଉ କେତେ ଗଛ ସବୁ ହେଇଛି, ଆଉ ସାଇଡ଼୍ରେ ସବୁ ପ୍ରକାରର ଶୋ ଗଛ, ଫୁଲ ଗଛ ଆଉ ଗୋଲାପ ଫୁଲ ଗଛ, କେତେ ଫୁଲ ଗଛ ହେଇଛି, କେତେ ଶୋ ଗଛ ଲାଗିଛି। ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଏଇଠି ଗୋଟେ ରୋଜ୍ର ପୁରା ଫୁଲ ବଗିଚାଟା ହେଇଛି। ଯେଉଁମାନେ କିମ୍ସ ଯାଇଥିବେ ସବୁ ନିଶ୍ଚିନ୍ତ ଦେଖିଥିବେ। ତାପରେ ଆମେ ଆସିଗଲୁ ପୁଣି ମୋ ବସ୍ ଧରିକି ଆମେ ଆସିଗଲୁ କିଟ୍ ଛକକୁ, ଆଉ କିଟ୍ ଛକରେ ଆମେ ପୁଣି ମୋ ବସ୍ ଧରି କଟକ ପର୍ଯ୍ୟନ୍ତ ଆସିଲୁ। ତାପରେ ଆମେ ଘରକୁ ଫେରି ଆସିଲୁ। ଆଜିର ବ୍ଲଗ୍ଟି ଏଇଆ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଶା କରୁଛି ନିଶ୍ଚିନ୍ତ ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ରହିଲୁ, ଜୟ ଜଗନ୍ନାଥ।